ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଓଡ଼ିଶାର ଲୋକକଳା ଏବଂ ଲୋକନୃତ୍ୟ। ଏ ଓଡ଼ିଶାର ଲୋକକଳା ଏବଂ ଲୋକନୃତ୍ୟ କ'ଣ ଏବଂ ଏହାର ଯେଉଁ ପୁନରୁଦ୍ଧାର କରିବା ପାଇଁ କିଭଳି ଭାବରେ ସରକାରୀ ସ୍ତରରେ କିଭଳି ପ୍ରୟାସ ଜାରି ରହିଛି ଏବଂ ବିଶେଷ କରି ଆମର ଯେଉଁ ବିଦ୍ୟାଳୟ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଯେଉଁ ସୁରଭି 2024ରେ ଏ ବର୍ଷ ମଧ୍ୟ ସେଇ ଯେଉଁ ଲୋକକଳା ଏବଂ ଲୋକନୃତ୍ୟ ଏ ସମ୍ପର୍କରେ ମଧ୍ୟ ବିଷୟ ମଧ୍ୟ ଏଥିରେ ରଖାଯାଇଛି। ଏବଂ କାରଣ ଆମର ଯେଉଁ ଲୋକକଳା ଏବଂ ଲୋକ ସଂସ୍କୃତି ଗୁଡ଼ିକ ବା ଲୋକକଳା ଏବଂ ଲୋକନୃତ୍ୟ ଗୁଡ଼ିକ କ୍ରମେ ଆମର ସେଗୁଡ଼ିକ ଲୁପ୍ତ ହେବାକୁ ବସିଲାଣି। ତେଣୁ ତା'ର ପୁନରୁଦ୍ଧାର କରିବା ପାଇଁ ସରକାର ଚିନ୍ତା କରିଛନ୍ତି ଏବଂ ସେଇ ଉଦ୍ଦେଶ୍ୟରେ ଆମର ବିଦ୍ୟାଳୟ ସ୍ତରରେ ମଧ୍ୟ ଯେଉଁ ପ୍ରତିଯୋଗିତା ଯେଉଁ ହେଉଛି ସୁରଭି ପ୍ରତିଯୋଗିତା ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାରେ ମଧ୍ୟ ଏଇ ଯେଉଁ ଲୋକକଳା ଏବଂ ଲୋକନୃତ୍ୟ ସମ୍ପର୍କରେ ମଧ୍ୟ ବିଷୟ ରଖିବା ପାଇଁ ମଧ୍ୟ ସରକାର ଚେଷ୍ଟିତ ହେଲେଣି। ତାହେଲେ ଲୋକକଳା ଏବଂ ଲୋକନୃତ୍ୟ ଆମେ କ'ଣ ଆଗେ ଜାଣିବା। ଆଜିର ସମାଜରେ ମନୋରଞ୍ଜନର ଅନେକ ପ୍ରକାରର ବିଭବ ଦେଖିବାକୁ ମିଳିଥାଏ ଏବଂ ସେଗୁଡ଼ିକ ସେ ବିଭିନ୍ନ ପ୍ରକାରର ଯେଉଁ ବିଭିନ୍ନ ଆପଣ ଦେଖିବେ ବିଭିନ୍ନ ଯେଉଁ ଦୂରଦର୍ଶନ ଚ୍ୟାନେଲ୍, ବିଭିନ୍ନ ଦୂରଦର୍ଶନର ଚ୍ୟାନେଲ୍ ଠାରୁ ଆରମ୍ଭ କରି ଯେଉଁ ଜୀବନ୍ତ ପ୍ରସାରଣ ବା ଯେଉଁ ଯାହା କୁହନ୍ତି ଲାଇଭ୍, ଯେଉଁ ଲାଇଭ୍ ବ୍ରଡ଼କାଷ୍ଟ, ଏଇସବୁ ପରିବେଷଣ ମଧ୍ୟ ବାରମ୍ବାର ବିଭିନ୍ନ ପ୍ରକାରର ମ୍ୟାଜିକ୍ ଶୋ, ଏସବୁ ଅନେକ ପ୍ରକାରର ଯେଉଁ ବିଭାଗ ସେ ସେଥିରେ ମଧ୍ୟ ଯେଉଁ ଲୋକମାନଙ୍କୁ ମନୋରଞ୍ଜନର ଯେଉଁ ମାଧ୍ୟମ ମଧ୍ୟ ଯୋଗାଉଛି। କିନ୍ତୁ ଅନେକ ପ୍ରକାରର ଯେଉଁ ବିଭାଗ ମଧ୍ୟରୁ ଯେଉଁ ଲୋକନୃତ୍ୟ ଏବଂ ପାରମ୍ପରିକ ଯେଉଁ ନୃତ୍ୟ ଗୁଡ଼ିକ ସେ କ୍ରମେ କ୍ରମେ ଆମର ଯେଉଁ ସମାଜରୁ ବା ସମାଜ ଜୀବନରୁ ସେଗୁଡ଼ିକ ଦୂରେଇ ଯାଉଥିବା ବେଳେ ଏବଂ ଏହାର ପୁନର୍ଜୀବନ ବା ଏହାକୁ ପୁନରୁଦ୍ଧାର କରିବା ନିମନ୍ତେ ମଧ୍ୟ ତାହାର ଆବଶ୍ୟକତା ମଧ୍ୟ ରହିଛି। ଏବଂ ସେଥିପାଇଁ ଆମର ଯେଉଁ ଓଡ଼ିଶା ଯେଉଁ ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସେ କିଛି ଲୋକକଳା ଏବଂ ଯେଉଁ ଲୋକନୃତ୍ୟକୁ ତାକୁ ବଞ୍ଚାଇ ରଖିବା ପାଇଁ ସେ ମଧ୍ୟ ବିଭିନ୍ନ ପ୍ରକାରର ଉଦ୍ୟମ ଏବଂ ଯେଉଁ ପ୍ରୟାସ କରୁଛନ୍ତି, ଏହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ଆମର ଯେଉଁ ଲୋକକଳା ଏବଂ ଲୋକ ଯେଉଁ ନୃତ୍ୟ ଇଏ ସମ୍ପର୍କରେ ଆମେ ସମ୍ୟକ ଧାରଣା ଆମେ ଆଲୋଚନା କରିବା। ଲୋକକଳା କ'ଣ ଏବଂ ଯେଉଁ ଲୋକନୃତ୍ୟ କ'ଣ ନା, ଓଡ଼ିଶାରେ ଆମର ଯେଉଁ ଲୋକକଳା ଏବଂ ଲୋକନୃତ୍ୟ ଏ ଓଡ଼ିଶାର କଳା ଏବଂ ସଂସ୍କୃତିର ପରିଚାୟକ। ଓଡ଼ିଶାର ଯେଉଁ ଜୀବନଶୈଳୀ ଏବଂ ଯେଉଁ ପ୍ରଥା ସହିତ ଏଇ ଯେଉଁ ଲୋକନୃତ୍ୟ ଗୁଡ଼ିକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମୁଖ୍ୟତଃ ଏଗୁଡ଼ିକ ହେଉଛି ଧର୍ମାଚାର ଏବଂ ମନୋରଞ୍ଜନ ଏବଂ ସାମାଜିକ ସଂସ୍କାର ଆଦି ମାନେ ବହୁବିଧ ଉଦ୍ଦେଶ୍ୟକୁ ତାକୁ ନେଇ ସେ ଓଡ଼ିଶାର ଅନେକ ଲୋକ ପରମ୍ପରା ବା ଲୋକନୃତ୍ୟ ସେ ମଧ୍ୟ ରହିଆସିଛି। ଏଇସବୁ ଲୋକନୃତ୍ୟ ବା ମୁଖ୍ୟତଃ ଏଇସବୁ ଲୋକନୃତ୍ୟ ଗୁଡ଼ିକ ମୁଖ୍ୟତଃ ଆମର ଯେଉଁ ଖୋଲା ଆକାଶ ତଳେ ପରିବେଷିତ କରାଯାଇଥାଏ। ଖୋଲା ଆକାଶ ତଳେ ଏଗୁଡ଼ିକ ପରିବେଷଣ କରାଯାଏ ଏବଂ ପ୍ରତ୍ୟେକ ଲୋକନୃତ୍ୟରେ ଆମର ଓଡ଼ିଶାର ଯେଉଁ ପାରମ୍ପରିକ ସଙ୍ଗୀତ ଏବଂ ବହୁ ଲୋକପ୍ରିୟ ଢଗଢମାଳି ଆଦିର ମଧ୍ୟ ବ୍ୟବହାର କରାଯାଇଥାଏ ଏ ଲୋକନୃତ୍ୟରେ ଏବଂ ଏହା ସହିତ ଆମର ପାରମ୍ପରିକ ବାଦ୍ୟର ମଧ୍ୟ ଏଥିରେ ବ୍ୟବହାର କରାଯାଇଥାଏ। ତେବେ ଏଇ ଯେଉଁ ଲୋକନୃତ୍ୟ ଏ ତ ଆଧ୍ୟାତ୍ମିକ ସହିତ ଜଡ଼ିତ ହେବା କାରଣରୁ ଏହାର ମଧ୍ୟ ଆଦର ଏବେ ବଢ଼ିବାରେ ମଧ୍ୟ ଲାଗିଛି ଏବଂ ପିଲାମାନେ ଏହାକୁ କିଭଳି ଭାବରେ ଅଧିକ ମାନେ ଆକୃଷ୍ଟ ହେବେ ଏହା ପ୍ରତି ସେଥିପାଇଁ ମଧ୍ୟ ପ୍ରୟାସ ମଧ୍ୟ ଜାରି କରାଯାଉଛି। ତେଣୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସେ କିଛି ଲୋକକଳା ଏବଂ ଲୋକ ସଂସ୍କୃତିକୁ ସେ ବଞ୍ଚାଇ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଓଡ଼ିଶାର ସ୍ୱତନ୍ତ୍ର ଲୋକକଳା ହେଉଛି, ଆମେ ଯଦି ଦେଖିବା, ସ୍ୱତନ୍ତ୍ର ଲୋକକଳା ହେଉଛି ଛଉ ନୃତ୍ୟ ଏବଂ ଏହାର ପ୍ରଚାର ପ୍ରସାର ପାଇଁ ସରକାରୀ ସ୍ତରରେ ଉଦ୍ୟମ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ସମସ୍ତ ଲୋକକଳା ଏବଂ ଏଇ ଯେଉଁ ଲୋକନୃତ୍ୟକୁ ତାକୁ ପୁନର୍ଜୀବିତ କରିବା ପାଇଁ ଏସବୁର ତାଲିମ କେନ୍ଦ୍ର ମଧ୍ୟ ବିଭିନ୍ନ ସ୍ଥାନରେ ସେ ଖୋଲାଯିବାର ମଧ୍ୟ ଦେଖାଗଲାଣି। ଏବଂ ଲୋକନୃତ୍ୟ ଗୁଡ଼ିକ ଯେଉଁଭଳି ଭାବରେ ଲୋକମାନଙ୍କର ଆଦର ଲାଭ କରେ, ଏ ଯେଉଁ ଆଧୁନିକ ମନୋରଞ୍ଜନର ବିଭିନ୍ନ ବିଭାଗ ସେହି ସ୍ଥାନକୁ ନେଇପାରିବ ନାହିଁ। ଲୋକକଳା ଏବଂ ଯେଉଁ ଲୋକନୃତ୍ୟ ଭାବରେ ଆମର ଓଡ଼ିଶାରେ ଯେଉଁ ପାଲା କରାଯାଏ, ପାଲା, ଦାସକାଠିଆ, ତାପରେ ରହିଛି ଘୋଡ଼ା ନାଚ, ଛଉ, ରଣପା, ଯେଉଁ ରଣପା ଗୋଟେ ନୃତ୍ୟ, ତାପରେ ଶଙ୍ଖ, ସମ୍ବଲପୁରୀ ନୃତ୍ୟ, ତାପରେ ଓଡ଼ିଶୀ ନୃତ୍ୟ, ତାପରେ ଆପଣ ଦେଖିବେ ଯେଉଁ ଦଣ୍ଡ ନାଚ ମଧ୍ୟ ହୁଏ, ତାପରେ ଗୋଟିପୁଅ ନୃତ୍ୟ, ଏଇଭଳି ଅନେକ ପ୍ରକାରର ଲୋକକଳା ଆମର ଓଡ଼ିଶାରେ ମଧ୍ୟ ରହିଛି। ତେଣୁ ଏଗୁଡ଼ିକ କ୍ରମେ କ୍ରମେ ସେ ଲୋପ ହେବାକୁ ବସିଲାଣି। ତେଣୁ ଏଇ ଯେଉଁ ପାରମ୍ପରିକ ଯେଉଁ ଲୋକକଳାକୁ ତାକୁ ବଞ୍ଚାଇ ରଖିବା ପାଇଁ ନୂଆ ପିଢ଼ିର କଳାକାର ମାନେ ସେମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି ଏବେ ଏବଂ କେତେକ କଳା କ୍ଷେତ୍ରରେ ମଧ୍ୟ ସେମାନେ ଏହା ଏକ ପାରିବାରିକ ବୃତ୍ତି ହୋଇ ରହିଛି। ତେଣୁ ସାମାଜିକ ଜୀବନରେ ଯେଉଁ ଦୈନନ୍ଦିନ ଜୀବନର ଯେଉଁ ଚାପ ପଡ଼ିଥିବାରୁ।
ଜୀବିକା ବା ବୃତ୍ତି ପାଇଁ ବା ଜୀବିକା ବା ବୃତ୍ତି ଉଦ୍ଦେଶ୍ୟରେ ଏ ଯେଉଁ ପାରମ୍ପରିକ ଲୋକକଳାକୁ ଆଉ ବଞ୍ଚାଇ ରଖିପାରୁନାହାନ୍ତି ସେମାନେ। ତେଣୁ ଏଇ ଯେଉଁ ହଜିଯାଉଥିବା ଏଇ ଯେଉଁ ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ବର୍ତ୍ତମାନ ନୂଆ ପିଢ଼ିକୁ ଏଥିପ୍ରତି ଆକୃଷ୍ଟ କରିବା ପାଇଁ ଯେ ସରକାରୀ ସ୍ତରରେ ଉଦ୍ୟମ କରାଯାଇଛି, ଏହା ଏକ ପ୍ରଶଂସନୀୟ ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୟୂରଭଞ୍ଜ ଠାରେ ଯେଉଁ ଛଉ ନୃତ୍ୟର ଯେଉଁ ତାଲିମ କେନ୍ଦ୍ର, ଯାହାକି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ମଧ୍ୟ ତାହା ସ୍ଥାପନ କରାଯାଇଛି। ଏଥିରେ ନୂଆ ପିଢ଼ିର ଯେଉଁ ଯୁବପିଢ଼ିଙ୍କୁ ଆକୃଷ୍ଟ ବା ଉତ୍ସାହ ଦେଖିବାକୁ ମଧ୍ୟ ମିଳିଛି ସେଇଥିରେ। ଏବଂ ପ୍ରହ୍ଲାଦ ନାଟକ ଏବଂ ଘୁମୁରା ନୃତ୍ୟ ସହ ତାଲିମ ପାଇଁ ମଧ୍ୟ ସେ ଉଦ୍ୟମ ଆରମ୍ଭ ହୋଇଗଲାଣି। ଏବଂ ପ୍ରହ୍ଲାଦ ନାଟକ ସେ ଗଞ୍ଜାମ ଜିଲ୍ଲାର ଏକ ଲୋକପ୍ରିୟ ଲୋକକଳା ଏବଂ ଏ ଯେଉଁ ଗଞ୍ଜାମ ଜିଲ୍ଲାର ଏଇ ଯେଉଁ ପ୍ରହ୍ଲାଦ ନାଟକ ଗଞ୍ଜାମ ଜିଲ୍ଲାର ଏକ ଲୋକପ୍ରିୟ ଯେଉଁ ଲୋକକଳା ହୋଇଥିବା କାରଣରୁ ଏ ଘୁମୁରା ନାଚ ସେ ମଧ୍ୟ କଳାହାଣ୍ଡିର ଏକ ଲୋକପ୍ରିୟ ଲୋକନୃତ୍ୟ। ତେଣୁ ଏଇ ଯେଉଁ ଲୋକକଳାର ପ୍ରଶିକ୍ଷଣ ମଧ୍ୟ କରାଯାଉଛି, ଯେଉଁ ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟ କରାଯାଇଛି, ସେଇଥିରେ କ'ଣ କରାଯାଉଛି ନା ସେ ଯେଉଁମାନଙ୍କୁ ସେଥିରେ ଗ୍ରହଣ କରାଯାଏ, ସେଥିରେ ଏକାଦଶ ମାସରେ ତାଙ୍କର 10 ମାସ ପର୍ଯ୍ୟନ୍ତ ତାଙ୍କୁ ତାଲିମ ଦିଆଯାଏ। ତାପରେ ଏକାଦଶ ମାସରେ ତା'ର ପରୀକ୍ଷା କରାଯିବ ଏବଂ ତାପରେ ବିଧିବଦ୍ଧ ଭାବରେ ଏଇ ଯେଉଁ ଏକାଡେମୀ ପକ୍ଷରୁ ଡିପ୍ଲୋମା ସାର୍ଟିଫିକେଟ୍ ଦେବାର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି, ସେଥିରେ ମଧ୍ୟ ରହିଛି। ଏଥିରେ ଏଇ ଯେଉଁ ପ୍ରଶିକ୍ଷଣ କେନ୍ଦ୍ରରେ ପ୍ରତ୍ୟେକ ବିଷୟରେ ସର୍ବାଧିକ 30 ଜଣ ଛାତ୍ରଛାତ୍ରୀଙ୍କୁ ଗ୍ରହଣ ମଧ୍ୟ କରାଯାଉଛି ଏବଂ ଛାତ୍ରଛାତ୍ରୀମାନେ ସେମାନଙ୍କର ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ମାସିକ 4000 ଟଙ୍କା ଏବଂ ଯେଉଁମାନେ ପ୍ରଶିକ୍ଷଣ ଦେଉଛନ୍ତି ସେମାନଙ୍କ ପାଇଁ 8000 ଟଙ୍କା ପର୍ଯ୍ୟନ୍ତ ଓଡ଼ିଶା ସଙ୍ଗୀତ ଏକାଡେମୀ ସେମାନେ ଯୋଗାଇ ଦେଉଛନ୍ତି। ଏବଂ ଏହା ସହିତ ଯେଉଁ ବାଦ୍ୟଯନ୍ତ୍ର, ପୋଷାକ, ପାଠ୍ୟ ଉପକରଣ, ଏଇଭଳି ଅନେକ ସୁବିଧା ଏଇ ଏକାଡେମୀ ମଧ୍ୟ ଯୋଗାଇ ଦେବାର ଦାୟିତ୍ୱ ମଧ୍ୟ ସେ ନେଇଛନ୍ତି। ଏଇ ପାଠ୍ୟକ୍ରମରେ ଯେଉଁ ଯୁବଗୋଷ୍ଠୀ ସେମାନେ ନିଜ ନିଜ ଅଞ୍ଚଳର ଏଇସବୁ ଲୋକକଳାକୁ ସେମାନେ ପ୍ରଦର୍ଶନ କରିବେ ଏବଂ ଏହା ମଧ୍ୟ ଏକ ନିଯୁକ୍ତି, ମାନେ ଏକ ଆତ୍ମନିଯୁକ୍ତିର ମଧ୍ୟ, ଆତ୍ମନିଯୁକ୍ତି ଏବଂ ରୋଜଗାରର କ୍ଷେତ୍ର ମଧ୍ୟ ହୋଇପାରିବ ବୋଲି ମଧ୍ୟ କୁହାଯାଉଛି। ଏବଂ ଲୋକକଳା ଗୁଡ଼ିକ ସେ ଭୌଗୋଳିକ ଭୂଖଣ୍ଡର ସ୍ୱାତନ୍ତ୍ର୍ୟର ସେ ବାହକ। ଏବଂ ବର୍ତ୍ତମାନ ଯେଉଁ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଛଉ ନୃତ୍ୟର ଯେଉଁ ପ୍ରଚାର ପ୍ରସାର କରିବା ଦିଗରେ ଉଦ୍ୟମ ହୋଇସାରିଲାଣି। ଏକ ଯେଉଁ ସମର ନୃତ୍ୟ ବା ଏକ ଯେଉଁ ସମର ନୃତ୍ୟ କଳା, ଯାହାକି ସମର କରିବା ଭାବରେ ମଧ୍ୟ ଛଉ ନୃତ୍ୟର ଆଦର ଏବଂ ଚାହିଦା ମଧ୍ୟ ସେ ରହିଛି। କାରଣ ଏହା ଏକ ଶରଣ, ଏହାକୁ ମଧ୍ୟ କୁହାଯାଏ ଯେ ସମର ନୃତ୍ୟ ବା କୁହାଯାଏ। ତେଣୁ ସମର କଳା ଭାବରେ ଯେଉଁ ଛଉ ନୃତ୍ୟର ଆଦର ଏବଂ ତା'ର ଚାହିଦା ମଧ୍ୟ ରହିଛି। ଏବଂ ଦେଖିବାକୁ ଗଲେ ସମସ୍ତ ଲୋକକଳାର ଏକ ସ୍ୱତନ୍ତ୍ରତା ରହିଛି। ଯେଉଁ ସମସ୍ତ ଲୋକକଳା ତା'ର ଏକ ସ୍ୱତନ୍ତ୍ରତା ରହିଛି ଏବଂ ଏଇ ଯେଉଁ ଲୋକକଳା ଗୁଡ଼ିକୁ ଯେଉଁ ଆଦର କରିବା ଏବଂ ତା'ର ଯେଉଁ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଶ୍ରୋତା ଏବଂ ଦର୍ଶକ ମାଧ୍ୟମ ଅଛନ୍ତି। ଏଇ ଯେଉଁ ଲୋକକଳା ଗୁଡ଼ିକୁ ଯେଉଁ ଆଦର କରିବା ପାଇଁ ଯେଉଁ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଯେଉଁ ଶ୍ରୋତା ଏବଂ ଦର୍ଶକ ମଧ୍ୟ ଅଛନ୍ତି। କିନ୍ତୁ ଏଇ ଯେଉଁ ଲୋକକଳା ଗୁଡ଼ିକର ମାନ୍ୟତା କିଛି ପରିବର୍ତ୍ତନ କରି ତାକୁ ଯଦି ସାର୍ବଜନୀନ ଭାବରେ ଏହାର ଆଦୃତିକୁ ମଧ୍ୟ ବଢ଼ାଯାଇପାରିବ ଏବଂ ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଦେଖାଯାଉଥିବା ଯେଉଁ ସ୍ଥାନୀୟ ଲୋକକଳା ଗୁଡ଼ିକୁ ଯେଉଁ ନୂଆ ପିଢ଼ିକୁ ତାଲିମ ଦେଇ ତାଙ୍କୁ ବଞ୍ଚାଇ ରଖିବାର ଉଦ୍ୟମ ଏକ ସଫଳ ଉଦ୍ୟମ ଭାବରେ ମଧ୍ୟ ଗ୍ରହଣ କରାଯାଇଛି। ଲୋକନୃତ୍ୟ ମଧ୍ୟରେ ଯେଉଁ ଓଡ଼ିଶୀ ନୃତ୍ୟ, ଆପଣମାନେ ଜାଣନ୍ତି, ଓଡ଼ିଶୀ ନୃତ୍ୟ ଏ ଶାସ୍ତ୍ରୀୟ ମାନ୍ୟତା ପାଇଛି। ତାପରେ ଆମର ଯଦି ଦେଖିବା ଛଉ, ଇଏ ହେଉଛି ମୟୂରଭଞ୍ଜର ଏକ ପ୍ରସିଦ୍ଧ ଯେଉଁ ଛଉ ନୃତ୍ୟ, ସେ ହେଉଛି ମୟୂରଭଞ୍ଜର। ତାପରେ ଯଦି ପାଲା ଦେଖିବା, ପାଲା ହେଉଛି ଆମର ଉତ୍ତର ଓଡ଼ିଶାରେ ଏ ପ୍ରସିଦ୍ଧ ହେଉଛି ପାଲା। ଉତ୍ତର ଓଡ଼ିଶାର ଏ ଏକ ମଧ୍ୟ ଲୋକକଳା ଭାବରେ ତାକୁ ଗ୍ରହଣ କରାଯାଏ। ଏବଂ ଦାସକାଠିଆ ହେଉଛି ଗଞ୍ଜାମର, ଗଞ୍ଜାମରେ ସେ ଅତ୍ୟନ୍ତ ଲୋକପ୍ରିୟ। ଇଏ କ'ଣ କରାଯାଏ ନା ଦୁଇଟି କାଠି ସାହାଯ୍ୟରେ ଏ ଯେଉଁ ଦାସକାଠିଆ ବାଦ୍ୟ କରାଯାଏ। ଏଥିରେ କ'ଣ ନା ଭଗବାନ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ବା ରାମଚନ୍ଦ୍ରଙ୍କୁ ତାଙ୍କୁ ଉତ୍ସାହିତ କରିବା ପାଇଁ ହନୁମାନ ଏବଂ ଲକ୍ଷ୍ମଣ ଏଇ ଯେଉଁ ଦାସକାଠିଆ ବାଦ୍ୟ ମାଧ୍ୟମରେ ସେ ରାମଚନ୍ଦ୍ରଙ୍କୁ ଉତ୍ସାହିତ କରାଇଥିଲେ। ତେଣୁ ଏ ହେଉଛି ଦାସକାଠିଆ ବାଦ୍ୟ, ସେ ହେଉଛି ଗଞ୍ଜାମର ଏକ ଲୋକପ୍ରିୟ। ତାପରେ ଆପଣ ଦେଖିବେ ଯେଉଁ ବାଘ ନାଚ ଅନୁଷ୍ଠିତ ହୁଏ, ସେଇଟା ହେଉଛି ଗଞ୍ଜାମରେ ବାଘ ନାଚ। ତାପରେ ଘୁମୁରା ରହୁଛି କଳାହାଣ୍ଡିରେ। ତାପରେ ଝୁମର, ଯେଉଁ ଝୁମର ମଧ୍ୟ ସେ ମଧ୍ୟ ସୁନ୍ଦରଗଡ଼ରେ ମଧ୍ୟ ପ୍ରସିଦ୍ଧ ଝୁମର ପାଇଁ। ତାପରେ ନାଗା ନୃତ୍ୟ ରହିଛି ପୁରୀରେ, ପୁରୀ ଅଞ୍ଚଳରେ ନାଗା ନୃତ୍ୟ ପରିବେଷଣ କରାଯାଏ। ତାପରେ ଗୋଟି ପୁଅ ନୃତ୍ୟ ମଧ୍ୟ ରହିଛି, ସେ ମଧ୍ୟ ପୁରୀରେ ପ୍ରସିଦ୍ଧ। ତାପରେ ଠାକୁରାଣୀ ନୃତ୍ୟ, ଠାକୁରାଣୀ ନୃତ୍ୟ ମଧ୍ୟ କରାଯାଏ, ସେଇଟା ହେଉଛି କୋରାପୁଟ ପାଇଁ ପ୍ରସିଦ୍ଧ। ତାପରେ ଭାରତ ଲୀଳା, ଯେଉଁ ଭାରତ ଲୀଳା ମଧ୍ୟ କୁହାଯାଏ, ଏଇଟା ମଧ୍ୟ କରାଯାଏ। ଏଇଟା ଗଞ୍ଜାମ ଜିଲ୍ଲାରେ କରାଯାଏ। ଏହାକୁ ମଧ୍ୟ ଦାରି ନାଟ ମଧ୍ୟ କୁହାଯାଏ। ତାପରେ ଆପଣ ଦେଖିବେ ଦେଶୀୟ ନାଟକ। ଦେଶୀୟ ନାଟକ ଇଏ ମଧ୍ୟ ଏକ ଲୋକକଳା ଭାବରେ ଗ୍ରହଣ କରାଯାଏ। ଏଇଟା କୋରାପୁଟରେ ସେ ପ୍ରସିଦ୍ଧ। ତାପରେ ଲଳିତ ପାଲା ରହିଛି, ସେ ବାଲେଶ୍ୱରରେ ପରିବେଷଣ କରାଯାଏ। ତାପରେ ସମ୍ବଲପୁରୀ, ଯେଉଁ ଆପଣମାନେ ଜାଣିଥିବେ ସମ୍ବଲପୁରୀ ନୃତ୍ୟ, ଇଏ ମଧ୍ୟ ଏକ ଲୋକନୃତ୍ୟ, ତାହା ସମ୍ବଲପୁରରେ ପ୍ରସିଦ୍ଧ। ତାପରେ ଆପଣ ଡାଲଖାଇ ଦେଖିବେ, ଡାଲଖାଇ ମଧ୍ୟ ସେ ସମ୍ବଲପୁର ପାଇଁ ପ୍ରସିଦ୍ଧ। ତାପରେ କାଠ କଣ୍ଢେଇ ନାଚ, ଏ ହେଉଛି କେନ୍ଦୁଝର ଜିଲ୍ଲା ପାଇଁ ପ୍ରସିଦ୍ଧ। ତାପରେ ଆପଣ ଦେଖିବେ ଯେ କର୍ମା ରହିଛି, ସେ ସମ୍ବଲପୁରରେ ମଧ୍ୟ ପ୍ରସିଦ୍ଧ। ତାପରେ ଖଡ଼ିଆ, ଖଡ଼ିଆ ନୃତ୍ୟ, ସେ ମଧ୍ୟ ସମ୍ବଲପୁରରେ ତାହା ପରିବେଷଣ କରାଯାଏ। ତାପରେ କୋୟା, କୋୟା ହେଉଛି ସେ ମାଲକାନଗିରିରେ ଯେଉଁ କୋୟା ନୃତ୍ୟ, ସେ ମାଲକାନଗିରିରେ ତାହା ପରିବେଷଣ କରାଯାଏ। ତାପରେ ଢନକୋଇଲି, ଢନକୋଇଲି ଏଇଟା ହେଉଛି ଗଞ୍ଜାମ ଜିଲ୍ଲା ପାଇଁ ପ୍ରସିଦ୍ଧ ଓଡ଼ିଶାର। ତାପରେ ମୋଗଲ ତାମସା, ମୋଗଲ ତାମସା ଏବେ ମଧ୍ୟ ଅନୁଷ୍ଠିତ ହେଉଛି ଭଦ୍ରକରେ, ତାହା ଲୋକପ୍ରିୟ। ତାପରେ ଚୈତି ପର୍ବ ଗୀତ, ଏଇଟା ହେଉଛି ଆମର କୋରାପୁଟରେ ଏଇଟା ପ୍ରସିଦ୍ଧ, ଯେଉଁ ଚୈତି ପର୍ବ ଗୀତ। ତାପରେ ଏ ଯେଉଁ ତପକୋଇଲି, ତପକୋଇଲି ମଧ୍ୟ ଏ ହେଉଛି ଆମର ଯେଉଁ ବାଲେଶ୍ୱରରେ ତପକୋଇଲି ଏ ମଧ୍ୟ ତାହା ପରିବେଷଣ କରାଯାଏ। ତାପରେ ପ୍ରହ୍ଲାଦ ନାଟକ, ଏଇଟା ରହିଛି ଆପଣଙ୍କର ଗଞ୍ଜାମରେ, ଗଞ୍ଜାମ ପାଇଁ ଏଇଟା ପ୍ରସିଦ୍ଧ। ତାପରେ ଗାୟାପାଲା, ଗାୟାପାଲା ଗୋଟେ ରହିଛି, ସେଇଟା ହେଉଛି ମୟୂରଭଞ୍ଜ ପାଇଁ ପ୍ରସିଦ୍ଧ। ତାପରେ ରହୁଛି ଦୁଦୁଭା ନୃତ୍ୟ, ଦୁଦୁଭା ନୃତ୍ୟ ସେଇଟା କୋରାପୁଟରେ। ତାପରେ ପଶୁମୁଖା ନୃତ୍ୟ ମଧ୍ୟ ଏ ଏକ ଲୋକନୃତ୍ୟ, ତାହା ଗଞ୍ଜାମରେ ପରିବେଷଣ କରାଯାଏ। ମାଙ୍କଡ଼ ନାଚ ସେଇଟା ହେଉଛି ମୟୂରଭଞ୍ଜରେ। ତାପରେ ଦଣ୍ଡ ନାଚ ଏ ତ ସମଗ୍ର ଓଡ଼ିଶାରେ ତାହା କରାଯାଏ। ତାପରେ ପାଟୁଆ ନାଚ ମଧ୍ୟ କରାଯାଏ। ପାଟୁଆ ନାଚ ସେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଯେ ନିଆଁରେ ଚାଲିବା ବା ସେମାନେ ଦଣ୍ଡ ମାରିବା, ଏଇସବୁ ମଧ୍ୟ କରାଯାଏ। ତାପରେ କ'ଣ କରାଯାଏ ନା ଗୋଟି ପୁଅ ନାଚ ମଧ୍ୟ କରାଯାଏ। ତାପରେ ଘୋଡ଼ା ନାଚ କରାଯାଏ। ତାପରେ କୋଠଶାଳା ନାଚ କରାଯାଏ। ଏଇଟା ହେଉଛି ଯେଉଁ ସାଧବ ପୁଅମାନଙ୍କର ତାଙ୍କର ଯେଉଁ ବୋଇତ, ଏସବୁ ଏଥିରେ ପ୍ରଦର୍ଶିତ ହୋଇଥାଏ। ତାପରେ ଘୋଡ଼ା ନାଚ କରାଯାଏ। ଘୋଡ଼ା ନାଚ ହେଉଛି ଏଇଟା କୈବର୍ତ୍ତମାନଙ୍କର, ଯେଉଁ ଚୈତ୍ର ପୂର୍ଣ୍ଣିମା ଠାରୁ ଯେଉଁ ଅଷ୍ଟମୀ ପର୍ଯ୍ୟନ୍ତ ଏଇଟା ପାଳନ କରାଯାଏ। ସେମାନେ ଘୋଡ଼ାମୁଖୀ ବାସୁଳୀଙ୍କର ପୂଜା କରି ସେମାନେ ଏଇ ଯେଉଁ ଘୋଡ଼ା ନାଚ ପରିବେଷଣ କରନ୍ତି କୈବର୍ତ୍ତ ସମ୍ପ୍ରଦାୟର ଲୋକମାନେ। ଏଇଟା ଉପକୂଳବର୍ତ୍ତୀ ଅଞ୍ଚଳରେ ବିଶେଷ ଭାବରେ ଦେଖାଯାଏ ଏବଂ ଇଏ ମଧ୍ୟ ଏକ ଲୋକନୃତ୍ୟ। ତେଣୁ ଏଇ ଯେଉଁ ଲୋକନୃତ୍ୟ ଏବଂ ଲୋକକଳା ସମ୍ପର୍କରେ ଯେଉଁ ଆଲୋଚନା କଲି, ଏଇଟା ପ୍ରଥମ ଭାଗ। ପୁଣି ଦ୍ୱିତୀୟ ଭାଗରେ ମଧ୍ୟ ଆଲୋଚନା କରାଯିବ। ଏଇଟା ଏଇ ଆଲୋଚନାଟି ବିଶେଷ କରି ଯେଉଁ ପିଲାମାନଙ୍କର ଯେଉଁ 2024ରେ ଯେଉଁ ସୁରଭି କାର୍ଯ୍ୟକ୍ରମରେ ଲୋକକଳା ଏବଂ ଲୋକନୃତ୍ୟ ସମ୍ପର୍କରେ ଯେଉଁ ବିଷୟ ରହୁଛି, ଏଥିରୁ ମଧ୍ୟ ଦେଖି ସେମାନେ ଉପକୃତ ହୋଇପାରିବେ। ତେଣୁ ଏଥିରୁ ଆପଣମାନେ କିଛି ସଂଗ୍ରହ କରିବେ ଏବଂ କିଛି ଜାଣିବେ, ଅବଗତ ହେବେ ସେ ସମ୍ପର୍କରେ ଯେ ଲୋକକଳା କ'ଣ, ଏ ଲୋକନୃତ୍ୟ କ'ଣ ଏବଂ କେଉଁ କେଉଁ ଅଞ୍ଚଳରେ କେଉଁ କେଉଁ ଲୋକନୃତ୍ୟ ଏବଂ ଲୋକକଳା ଏସବୁ ରହିଛି ପ୍ରସିଦ୍ଧ ଏବଂ ଏହାର ପୁନରୁଦ୍ଧାର କରିବା ପାଇଁ ସରକାରୀ ସ୍ତରରେ କିଭଳି ପ୍ରୟାସ ଜାରି ରହିଛି, ଏସବୁ କଥା ମଧ୍ୟ ଏଇ ଭିଡ଼ିଓରେ ଆମେ ଆଲୋଚନା କଲୁ। ତେଣୁ ଏଇ ଯେଉଁ ଆଲୋଚନାଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।